ସରିଲା ବିଧାନସଭାର ଅଧିବେଶନ। ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ଗୃହ କାର୍ଯ୍ୟ। ଅନେକ ରୋଚକ ଘଟଣାର ସାକ୍ଷୀ ରହିଲା ଏହି ଅଧିବେଶନ। ମଙ୍ଗଳବାର ବିଳମ୍ବିତ ରାତିରେ 12ଟା 42 ମିନିଟ୍ରେ ମୁଲତବୀ ହେଲା। ୫ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ଚଳିତ ଅଧିବେଶନରେ ରାଜ୍ୟ ଦେଖିଲା ରାଜନୀତିର ନୂଆ ମୋଡ଼। କାନ୍ଧରେ କାନ୍ଧ ମିଶାଇ ଏକାଠି ହେଲେ ପ୍ରତିଦ୍ୱନ୍ଦ୍ୱୀ ଥିବା ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ। ସାଙ୍ଗରେ ସିପିଆଇ ବି ରହିଲା। ଖାଲି ଧାନ ମଣ୍ଡି ଓ ଏସ୍ସିବି ଅଗ୍ନିକାଣ୍ଡ ନୁହେଁ, ବିଜୁ ବାବୁଙ୍କୁ ଅସମ୍ମାନ ନେଇ ବି ଏକ ସ୍ୱରରେ ଶାସକ ଦଳକୁ ଘେରିଲେ ବିରୋଧୀ। ଏହି ଅଧିବେଶନ ମଧ୍ୟରେ ଓଡ଼ିଶାରେ ଚାରୋଟି ରାଜ୍ୟସଭା ଆସନ ପାଇଁ ଭୋଟ ବି ପଡ଼ିଲା। ନିଲମ୍ବିତ ବିଧାୟକଙ୍କ ଆସନ ନିଜ ଦଳଠାରୁ ଅଲଗା ହେଲା। ସେହିପରି ଶେଷ ଦିନରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ ପ୍ରତ୍ୟାହୃତ ହେଲା। ବିଳମ୍ବିତ ରାତି ଯାଏ ଆଲୋଚନା ପରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ ବକ୍ତବ୍ୟ ରଖି ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ବନ୍ଦେ ଉତ୍କଳ ଗାନ ସହ ରାତି 12ଟା 42 ମିନିଟ୍ରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଗଲା। ସେଭଳି ଫେବ୍ରୁଆରୀ ୧୭ରୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ପ୍ରଥମ ଦିନରେ ରାଜ୍ୟପାଳ ରଖିଥିଲେ ଅଭିଭାଷଣ। ପ୍ରଥମ ଥର ପାଇଁ ବିଧାନସଭାରେ ଗୁଞ୍ଜରିତ ହୋଇଥିଲା ବନ୍ଦେ ମାତରମ୍ ଓ ଜନଗଣମନ। ଫେବ୍ରୁଆରୀ ୨୦ରେ ଆସିଥିଲା ବଜେଟ୍। ଏହି ଅଧିବେଶନର ଅବଧି ଥିଲା ଏପ୍ରିଲ ୮ ପର୍ଯ୍ୟନ୍ତ। ଏବେ ସରିଲା ୫ଟି କାର୍ଯ୍ୟ ଦିବସ ଆଗରୁ ଅଧିବେଶନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।